ଭାଇ, ବର୍ଷା ଜୋର ହେଲା, ଆମେ ବି ଚାଲିଲୁ। ଜୋର ହେଲା, ଆମେ ବି ଚାଲିଲୁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ଚତୁର୍ଥୀର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆମର ଆଜି ଗଣେଶ ପୂଜା ଘରେ ହେଇଛି ଆଉ ଏବେ ଆମେ ରେଡ଼ି ହେଇଯାଇଛୁ ନାଲକୋ ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ଆମ ଅନୁଗୁଳ ନାଲକୋରେ ବିଶ୍ଵକର୍ମା ପୂଜା ହେଉଛି, ତ ଆପଣମାନଙ୍କୁ ବି ନିଶ୍ଚୟ ଦେଖିବି। ତ ଚାଲନ୍ତୁ ଯିବା, ଏବେ ଘରେ ଯେଉଁ ଗଣେଶ ପୂଜା ହେଇଛି ଟିକେ ଦେଖେଇ ଦେଉଛି, ତାପରେ ନାଲକୋ ଯିବା। ଏଇଠି ଆମର ଘରେ ଗଣେଶ ପୂଜା ହେଇଥିଲା ସକାଳେ। ପୁଅ ଆଉ ହଜବେଣ୍ଡ ମିଶିକି ଡେକୋରେସନ୍ କରିଥିଲେ। ବାହାରେ ପ୍ରବଳ ବର୍ଷା ଭାଇ, ଦେଖି ହବ କି ନାହିଁ କେଜାଣି। ଯାଉଛୁ, ଦେଖାଯାଉ। ଠାକୁରଙ୍କୁ ଡାକୁଛୁ, ପ୍ରଭୁ କିନ୍ତୁ ବର୍ଷା ଛାଡ଼ି ଯାଇଥାଉ, ଭଲସେ ଟିକେ ଦେଖିକି ଆସୁ। ହେଲେ ବି ବର୍ଷା ଛାଡ଼ିନି, ବର୍ଷା ପ୍ରବଳ ହେଉଛି। ଦେଖାଯାଉ, ଅଳ୍ପ ଅଳ୍ପ ଦେଖିକି ଯିବା। ଆଉ ଚନ୍ଦ୍ରାୟଣ 3ର।
ଯେଟା ଲୋକ ଟିଭିରେ ଦେଖିନାହାନ୍ତି, ଏତେ ଗହଳି ହଉଛନ୍ତି।
ଦାବି କରିଛନ୍ତି ଗୋଟେ ବସ୍ ଭିତରେ ହଜି ଚାଲିଥିଲା, ତାହା ଆମର ତାରିଣୀ ମନ୍ଦିର ଛକରେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେଠି ସେ ଜିନିଷ ଅଛି। ତ ଯେଉଁ ବ୍ୟକ୍ତି ଏସବୁ ହଜେଇଛନ୍ତି, ସେ ଉପଯୁକ୍ତ ପ୍ରମାଣ ଦେଇ ଆମର ତାରିଣୀ ମନ୍ଦିର ସାମ୍ନା ସେ କଣ୍ଟ୍ରୋଲ ରୁମ୍ ଅଛି।
ବର୍ଷାରେ କ'ଣ ଭିଡ଼ିଓ କରିବ? ଏଇଟା କ'ଣ, କେଉଁ ଟେଣ୍ଟ ହାଉସ୍? ମହିମା ଟେଣ୍ଟ ହାଉସ୍ ନା କିଛି ଲେଖା ହେଇନି।
ଖାଇବା ଦୋକାନୀ ଦେଇଥିବା ଭାଇମାନଙ୍କୁ ଅନ୍ନ
ପ୍ଲାଣ୍ଟ ସ୍ମେଲ୍ଟର।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ସରସ୍ୱତୀ ବିଦ୍ୟା ମନ୍ଦିର ୟୁଥ୍ ରେଡ୍ କ୍ରସ୍ ତରଫରୁ ବିଶୁଦ୍ଧ ପାନୀୟ ନାଲକୋ ବନପାଳ ସାମ୍ବାଦିକ ସଂଘ ତରଫରୁ
ବାହାରୁ ସବୁ କଭର କରିବା ଆଉ, କାରଣ ଭିତରେ
ହଉ, ଏଇଠି ତ ଆସିଛୁ ଆଉ।
ଜନହିତକର କାର୍ଯ୍ୟ କରିବା ପାଇଁ ଗୋଟିଏ ଷ୍ଟଲ୍ ଖୋଲାଯାଇଛି ଆମର କମ୍ୟୁନିଟି ସେଣ୍ଟର ପାଖରେ ସେ
ହଉ, ରଖୁଛି।
ଜୟ ଶ୍ରୀ କେଦାର। ଏଇଠି ଦେଖ।
ସାମ୍ବାଦିକ ଭାଇମାନେ ଅଛନ୍ତି।
କେଦାରନାଥ।
ପୂଜା କମିଟି ତରଫରୁ
ଟିକେ ଟିକେ କ'ଣ ଖାଇଦେଇକି ଗଲେ ସିଆଡ଼େ ଖାଇବା ପଛେ। ଏଇଠି କେମିତି ଖାଇବା? ଏଇ ଯୋଉ ବର୍ଷା ଯୋଉ ବିକ୍ରି ହଉଥିବ ପଛେ ଆମ ରେଷ୍ଟୁରାଣ୍ଟ।
ଚାଲୁନ ଦେଖିବା। ଆଜି ବର୍ଷା ଆଉ ଛାଡ଼ିବନି ରେ ବାବା। ଆମେ ଏଇ ବର୍ଷାରେ ବର୍ଷାରେ ବୁଲିକି ଦେଖିକି ଯାଉଛୁ ଆଉ। ହେଲେ ବି ଲୋକ ଗହଳି ନାହିଁ, କିନ୍ତୁ ବର୍ଷା ଯୋଗୁଁ ସବୁ ଭିତରେ ପଶି ଯାଇଛନ୍ତି। ଏଇଟା ଗୋଟେ ଅର୍କେଷ୍ଟ୍ରା ପାର୍ଟି ଭଳିଆ ହେଇଛି, ଅର୍କେଷ୍ଟ୍ରା ପାର୍ଟି ଭଳିଆ ହେଇଛି। ଆଉ ଦେଖ, ବର୍ଷା ଯୋଗୁଁ ଲୋକ ସବୁ ସେଇ ଭିତରେ ଅଛନ୍ତି। ଆଉ ଭାଇ, ବର୍ଷା ଜୋର ହେଲା, ଆମେ ବି ଚାଲିଲୁ। ଜୋର ହେଲା, ଆମେ ବି ଚାଲିଲୁ। ଭାଇରେ, କି ବର୍ଷା! ଏଇଟା ଗୋଟେ ପୁରୁଣା ସମୟର କ୍ୟାସେଟ୍ ଭଳିଆ ହେଇଛି। ବର୍ଷା ସବୁ ଦେଲା ତେହେସ ନେହେସ କରି। ବର୍ଷା ଯୋଗୁଁ ପୁରା ତେହେସ ନେହେସ। ଆମର ମୋମୋ ରେଡ଼ି ହେଉଛି। ଫ୍ରାଏଡ୍ ମୋମୋ ଏବେ ଏନ୍ଜୟ କରେ ବର୍ଷା ପାଗରେ।
ଗୋପବନ୍ଧୁ ପାର୍କଠାରେ ଆରମ୍ଭ ହେଇଛି।
ଏଠି ଆମର ପଟାଟୋ ଟୁଇଷ୍ଟର ରେଡ଼ି ହେଉଛି।
24 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।
ଯାତ୍ରା ବୁଲି ଆସି ଟିକେ ଚକଣା ମକଣା ନ ଖାଇଲେ। How is it? How is it? କେମିତି ଲାଗୁଛି?
ଆପଣମାନଙ୍କୁ ଅନୁରୋଧ, ଆସନ୍ତାକାଲି ଆହୁରି ବହୁ ସଂଖ୍ୟାରେ ଆପଣମାନେ ଆସନ୍ତୁ, ମାଲପୁର ନଗର କୋଳାହଳ କରନ୍ତୁ ଏବଂ ଆୟୋଜକମାନଙ୍କୁ ଉତ୍ସାହିତ କରନ୍ତୁ।
ପ୍ରବଳ ବର୍ଷା, କେତେ ଗହଳି ବାହାରେ ବର୍ଷା। ଆମେ ଆସିକି ଏଠି ପହଞ୍ଚିଗଲୁ ଆମର ଏବେ ସିମଲା ମିର୍ଚ। ଯୋଉ ବର୍ଷା ପାଗକୁ ସିମଲା ମିର୍ଚ ଛଣା ରେଡ଼ି ରେଡ଼ି। ପୁରା ଗରମ ହେଇଯିବ। ବର୍ଷା ହେଇକି ସବୁ ପୁରା। ଏଠି ସବୁ ବବଲ୍ସ ଉଠଉଛନ୍ତି ଭାଇ। ହଁ।
ଏହି ପୂଜା ମଣ୍ଡପ ସହିତ ଆମର ଭେଟଭାଟ ଉପରେ ଡେକୋରେସନ କରାଯାଇଛି।
ଏଟା ଗୋଟେ କେକ୍ ଭଳିଆ ହେଇଛି। ହଁ। କୁଆଡ଼େ ସୀମା ଆଣ୍ଟି?
ତେଣୁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଯେତେବେଳେ ଆପଣ କାଷ୍ଟ ହାଉସ୍ ପୂଜା ମଣ୍ଡପଟି ଦେଖୁଛନ୍ତି, ତେଣୁ ନୂଆଖାଇ ଭେଟଭାଟର ଝଲକ ମଧ୍ୟ ସେଠି ଦେଖନ୍ତୁ।
ଏଟା ଗୋଟେ କେକ୍ ଡେକୋରେସନ, କେକ୍ ଭଳିଆ ହେଇଛି, କ'ଣ ବଢ଼ିଆ ଲାଗୁଛି। ଭାଇ ଗୋଡ଼ କରୁଛି ଦେଖିକି। ବଢ଼ିଆ। ଚલો। ନଉଛି ଏଇଠୁ ଭିଡ଼ିଓଟା ନେଉଛି ତ ପୁରା ଆସିବ ପୁରା ଏତେ ବଡ଼ ଏଟା କମ୍ଫର୍ଟ ଲାଇନ୍ସ।
ପିଲାମାନେ ଜନହିତକର କାର୍ଯ୍ୟ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ।
ଏଣ୍ଟ୍ରି ଏକ୍ଜିଟ୍। ବଢ଼ିଆ ହେଇଛି। ଭିତରେ ଖାଲି ହାଲୋଜେନ୍ ଲାଇଟ୍।
ଓଡ଼ିଶା ବାହାର ରାଜ୍ୟରେ ମଧ୍ୟ
ଏବେ ଟିକେ ଆଇସ୍କ୍ରିମ୍ ଖାଇଦେବା ବର୍ଷା ପାଗରେ। ଯାତ୍ରା ଦେଖା ସରିଲା।
ସେ ମଧ୍ୟ ଏକ
ଯାତ୍ରା ଦେଖା ସରିଲା, ବର୍ଷା ବି ଛାଡ଼ିଲା। ଏବେ ଟିକେ ଆଇସ୍କ୍ରିମ୍ ଖାଇ ଖାଇକି ଯାଉଛୁ ଗାଡ଼ି ପାଖକୁ। ଘରକୁ ଯିବୁ, ବାଟରେ ଗୋଟେ ଖାଇକି ଯିବୁ। ଆଉ ଚାଲ ଯିବା ଦେଖିବା। ବର୍ଷା ପାଗ ସିନା, ଖାଇବାରେ କମ୍ପ୍ରମାଇଜ୍ ନାହିଁ। ଶେଷରେ ଆମର ଆସିଲା ଝାଲ ମଟର। ଆଉ ରାସ୍ତାରେ ଗଲେ କୋଉଠି ଦେଖିବାକୁ ହୋଟେଲ ଫୋଟେଲ ଖାଇକି ଯିବୁ। ଆଉ ଲୋକ ଏବେ ବି ଅଛନ୍ତି, ଏବେ ବି ଯାଉଛନ୍ତି।
ପୂଜା ମଣ୍ଡପ ପାଖରେ ଛୋଟ ଏକ ପ୍ରୟାସ।
ଆଉ ଟିକେ ଦେଖିବା।
ତା ସହିତ ଆମର କମ୍ୟୁନିଟି ସେଣ୍ଟର ପାଖରେ କାର୍ବନ ଏରିଆ କାର୍ବନ ଏରିଆ ମେକାନିକାଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଭାଇମାନେ ସେଠି ଗୋଟେ
ଚାଲ। ଆଗ ଆଡ଼ୁ ଛଣା ଛଣି ଖାଇଦେଲେ ପଛ ଆଡ଼କୁ ହେଲ୍ଦି ଆଉ।
ସେମାନେ ଅକର୍ମା ପ୍ରଧାନ, ଅନ୍ତରାଣା ଦେଉରୀ ଏବଂ ସୁନା ମାରାଣ୍ଡି, ଆପଣମାନେ ଆସି ଆଜିର
ଆଗରୁ ଆସିକି ଏଠି ପଳେଇଛନ୍ତି ସେମାନେ, ଆଗରୁ ଆସିକି ଏଠି ଛିଡ଼ା ହେଇଛନ୍ତି। ଆମେ ଚାଲି ଚାଲିକି ପଛରେ ବୁଲି ବୁଲିକି ଆସିଛୁ। ଆଉ ତ ଆପଣମାନେ ଜାଣିଛନ୍ତି, ମୋର ଯେମିତି ସବୁ ବ୍ଲଗ୍ରେ ଗୋଟେ ଢଗ ଆସେ, ତ ଆଜିର ଢଗ ଏଇଠି ପଚାରୁଛି, ଛିଡ଼ା ହେଇଛି, ବୁଲିକି ପଳେଇ ଆସିଲୁନି, ଏଇଠି ପଚାରୁଛି। ତ ଆଜିର ଢଗ ହେଲା, ଏଇଠି ନାହିଁ ଏଇଠି ଅଛି, ଯେଣେ ପଳାଇଲେ ତେଣେ ଧାଉଁଛି।
ଏଇଠି ନାହିଁ, ଏଇଠି ଅଛି, ଯେଣେ ପଳାଇଲେ ତେଣେ ଧାଉଁଛି। ତ କ'ଣ ଆର ଆନ୍ସର୍? ତ ଆପଣମାନଙ୍କୁ ଯଦି ଆର ଆନ୍ସର୍ ଜଣା ଅଛି, ତାହେଲେ ଆପଣମାନେ କୁହନ୍ତୁ, ମୁଁ ଏମାନଙ୍କୁ ପଚାରୁଛି। କୁହ।
Shadow.
ଏବେ ଆଜିର କୋଶ୍ଚିନ୍ ବି ଇଜି ଥିଲା, ତ ନେକ୍ସଟ ଟାଇମ୍କୁ ଆଉ ଟିକେ ହାର୍ଡ଼ କୋଶ୍ଚିନ୍ ପଚାରିବା। ଆପଣମାନଙ୍କୁ ଯଦି ଆନ୍ସର୍ ଜଣାଥିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ତ ନାଲକୋରୁ ଆସିକି ଆମେ ଅନୁଗୁଳରେ ପହଞ୍ଚିଲା ବେଳକୁ 10ଟା ହେଇଯାଇଥିଲା। ତ ଆମେ ବି ପୁରା ଖାଇବା ନେଇକି ପଳେଇ ଆସିଥିଲୁ ସୀମା ଘର ହୋଟେଲରୁ। ତ ଆସିକି ଏଠି ସମସ୍ତେ ଖିଆପିଆ କଲୁ। ସେଠି ବି ଖାଇପାରିଥାନ୍ତୁ, କିନ୍ତୁ ତା ପୁଅର ଟାଇମ୍ ହେଇଯାଇଥିଲା ଖାଇବା ଟାଇମ୍। ତେଣୁ ଘରକୁ ଆସି ଟିକେ ରୁଟି ବନେଇକି ସେ ତା ପୁଅକୁ ରୁଟି କ୍ଷୀର ଟିକେ ଖୁଆଇଦେଲା। ତାପରେ ଆମେ ଖିଆପିଆ କଲୁ। ଆପଣମାନେ ଦେଖିଲେ ତ ଏ ବର୍ଷ କେତେ ଜୋରରେ ବର୍ଷା ହେଉଥିଲା ଆଉ ବିଶ୍ଵକର୍ମା ପୂଜା ବି ଲୋକ ଥିଲେ, ଗହଳି ଥିଲେ। ତଥାପି ଗହଳି ମାନେ ଯେଉଁ ଭଳିଆ ଗହଳି ହୁଅନ୍ତି ସେମିତି ଗହଳି ନଥିଲେ, କାରଣ ବର୍ଷା ଯୋଗୁଁ ସବୁ ଲୋକ ଜମାଟ ବାନ୍ଧିକି ସବୁ ଗୋଟେ ଗୋଟେ ଜାଗାରେ ଗ୍ରୁପିଂ ହେଇକି ରହିଯାଇଥିଲେ। ଏତେ ବର୍ଷା ଯୋଗୁଁ ପୁରା କାଦୁ ପାଣି ବି ହୋଇଯାଇଥିଲା। ଯେଉଁଗୁଡ଼ା ସବୁ ମୀନା ବଜାର ଟାଇପ୍ର, ସବୁ ମେଳା ଟାଇପ୍ର ଲାଗିଛି, ତ ସେ ଭିତରକୁ ଜମାରୁ ବି ଯାଇ ହିଁ ହେଉନଥିଲା, କାରଣ ବର୍ଷା ଯୋଗୁଁ ପୁରା କାଦୁ ପାଣି ପୁରା ବୋହିକି ଭାସି ଭାସିକି ଆସୁଥିଲା। ତ ଦେଖାଯାଉ, ଯଦି ବର୍ଷାଟା ଛାଡ଼ିଯାଏ, ଶୁଖିଲା ପାଗ ହେଇଯାଏ, ତ ଆଗକୁ ଲୋକମାନେ ବଢ଼ିଆ ସେ ଦେଖିପାରିବେ। କିନ୍ତୁ ଏତେ ପାଗଟା ଆଜି, ଖାସ କରିକି ଆଜିର ପାଗଟା ଏତେ ଖରାପ ଥିଲା ଯେ ଲୋକ ସମସ୍ତେ ହଇରାଣ ହେଇଗଲେ ସବୁ, କିଏ କୁଆଡ଼େ କିଏ କୁଆଡ଼େ ସବୁ। ଆମେ ଟିକେ ଛତା ନେଇକି ଯାଇଥିଲୁ, ତଥାପି ଏତେ ଜୋରେ ଗୋଟେ ଜାଗା ସମୟରେ ବର୍ଷା ହେଲା, ଆମକୁ ପୁରା ରହିବାକୁ ପଡ଼ିଲା। ଆଉ ବର୍ଷା ଛାଡ଼ିଲାକୁ ଆସିଲା, ପୁରା ଭଲସେ ବି କିଛି ଏନ୍ଜୟ ବି କରିହେଲାନି। ଆଉ ଯେଉଁପଟେ ଦୋଳି ଫୋଳି ସବୁ ପଡ଼େ, ସେଇପଟକୁ ତ ଆମେ ଜମାରୁ ବିଲକୁଲ ହିଁ ଯାଇନୁ, କାରଣ ଏତିକିରେ ହିଁ ଯେତିକି ବୁଲିଲୁ ଆଉ ବର୍ଷା ଟିକେ ଛାଡ଼ିଗଲା ବୋଲି ଜଲ୍ଦି ବୁଲିକି ଜଲ୍ଦି ଟିକେ ଖିଆପିଆ କରିକି ବାହାରିକି ପଳେଇ ଆସିଲୁ। ସେପଟୁ ଯାଇଥିଲେ ଆହୁରି ବି ଟାଇମ୍ ହେଇଯାଇଥାନ୍ତା। ଏମିତି ଆଉ ବର୍ଷା ଯଦି ଆଗକୁ ନ ହୁଏ, ତାହେଲେ ଲୋକମାନେ ବଢ଼ିଆ ସେ ବିଶ୍ଵକର୍ମା ପୂଜା ଏନ୍ଜୟ କରିବେ। ଆଉ ଲାଷ୍ଟ ବୋଧେ ଶନିବାର ନା କ'ଣ ଏମିତି ଯାହା ଶୁଣୁଥିଲି। ଆଉ ଯଦି ବର୍ଷା ଏମିତି ଲାଗି ରୁହେ, ତାହେଲେ ଏ ବର୍ଷର ବିଶ୍ଵକର୍ମା ପୂଜା ପୁରା ଫିକା ପଡ଼ିଯିବ। ଆଉ ଯେଉଁମାନେ ବିଜନେସ୍ ବି ବେପାର ଫେପାର ବି କରୁଛନ୍ତି, ସେମାନେ ବି ବହୁତ ଲସ୍ ପଡ଼ିବେ। ତ ଆଜିର ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡ କରିଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।